ଯାତ୍ରା କଳାକାର ଠାରୁ କୌଣସି କଳାକାର ଓଡ଼ିଶାରେ ଅଧିକ ହେଇପାରେ। ସିନେମା ନୁହେଁ, ସିରିଏଲ ନୁହେଁ, କେହି ନୁହେଁ। ଏଠି ନିକିତି ରହିଛି ତଳେ, ଓଜନ କରୁଛନ୍ତି ଦର୍ଶକ, କିଏ ଭୁଲ କିଏ ଠିକ୍। ଚାଲ। ମଧୁସୂଦନ ପ୍ରଧାନ, ମୁଖ୍ୟ ପରିଚାଳକ, ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ।
କେତେ ବର୍ଷ ହେଲା ସାର୍ ଆପଣ ଏଇ
26 ବର୍ଷ ହେଲା ଗୋଟିଏ ପାର୍ଟିରେ।
ଗୋଟେ ପଟେ 26 ବର୍ଷ ହେଲା ଅଛନ୍ତି। ତାମାନେ କହିବା ପାଇଁ ଗଲେ କଳିଙ୍ଗ ଗଣନାଟ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଅଛନ୍ତି।
ପ୍ରାୟ ଆପାତତଃ ସେଇଆ।
ଅନେକ କଳାକାରଙ୍କୁ ଆପଣ ଆଣିଥିବେ, ଅନେକ କଳାକାର ବିଦା ବି ହେବେଣି ଅନେକ।
ହଁ, କଳାକାର ଅନେକ ଯିବା ଆସିବା ଚାଲିଛି। ଏ ତ କଳାକାରଙ୍କର ଗୋଟେ ପରିବର୍ତ୍ତନ ପ୍ରକ୍ରିୟା। ପ୍ରାୟ କଳିଙ୍ଗ ଗଣନାଟ୍ୟରେ ପ୍ରାୟ ଆର୍ଟିଷ୍ଟ କିଞ୍ଚିତ ପରିମାଣରେ ପରିବର୍ତ୍ତନ ହୁଅନ୍ତି। ପରିବର୍ତ୍ତନ ଚାଲିଛି, ଆଉ କ'ଣ।
ଯଦି କୌଣସି ମଣିଷ ବା କୌଣସି ପୁଅ ଝିଅମାନେ ଯାତ୍ରା ଜଗତରେ କ୍ୟାରିୟର କରିବା ପାଇଁ ଚାହିଁବେ, ଫ୍ୟୁଚର କରିବା ପାଇଁ ଚାହିଁବେ, କ୍ୟାରିୟର କରିପାରିବେ?
ଏଇଟା ତ କାରଖାନା। କଳିଙ୍ଗ ଗଣନାଟ୍ୟ ହେଉଛି ନୂଆ କଳାକାରମାନଙ୍କର ସୃଷ୍ଟି କରିବାର କାରଖାନା ଏଇଟା। ଏଇଠି କିଛି କଳାକାର ସୃଷ୍ଟି ହେଇଛନ୍ତି। ଏଇ ଯେ ଏଇ ପାର୍ଟିରୁ ଭିକୁ ସେଠ, ମହେନ୍ଦ୍ର ଦାସ, ପ୍ରତାପ ରାଉତ, ପ୍ରମୋଦ ଶତପଥୀ ଠାରୁ ଆରମ୍ଭ କରି ବଡ଼ ବଡ଼ ଶୁଭେନ୍ଦୁ, ଟିକିନା, ଗୌରପାଡ଼ି, ସୁକାନ୍ତିଠୁ ଆରମ୍ଭ କରି ଏବେ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ଭାବନା, ପ୍ରିୟଙ୍କା, ଅଞ୍ଜନା, ଏମାନେ ସବୁ ବର୍ତ୍ତମାନ ଏଠି ଅଛନ୍ତି। ସାନମଣି ଆଉ ଜଗବନ୍ଧୁ ରାଉତ ବି ଆଗରୁ ଥିଲେ ହାସ୍ୟ ଅଭିନେତା। ବଡ଼ ବଡ଼ କଳାକାର ଏ ଯାତ୍ରା ମଞ୍ଚରେ, ରାଜୁ ସୁବୁଦ୍ଧି ଭଳି କଳାକାର ଏଠି ଥିଲେ।
ଓଡ଼ିଆ ଯାତ୍ରା କଥା ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ଛୋଟିଆ କଥା ପଚାରିବି ଯେ ଆପଣଙ୍କର ମାନେ ଘରଟା ଆପଣଙ୍କର?
ମୋ ଘର ହେଉଛି ପିପିଲି। ମୋର ମାଲିକ ଯିଏ, ମୋର ଗୁରୁ ଯିଏ, ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ତାଙ୍କ ଦିଗ୍ଦର୍ଶନ, ତାଙ୍କ ପ୍ରେରଣାରେ ଏ ଯାତ୍ରାପାର୍ଟି ହେଇଛି। ଏବଂ ଆମର ମା ଯିଏ ଡକ୍ଟର ପ୍ରତିଭା ମହାରଥୀ ଏବଂ ତାଙ୍କ ସୁପୁତ୍ର ଯିଏକି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ଦିଗ୍ଦର୍ଶନରେ ବର୍ତ୍ତମାନ ପାର୍ଟି ଚାଲିଛି।
ଏବେ ଯାତ୍ରା ଜଗତରେ ଯେଉଁ
କଳିଙ୍ଗ ଯାତ୍ରା କେତୋଟି ନାଟକ ପ୍ଲେ କରୁଛି ସେ ବିଷୟରେ ପଚାରୁଛି।
କଳିଙ୍ଗ ଯାତ୍ରା ଚଳିତ ବର୍ଷ ନାଟକ ଗୋଟେ ବହୁତ ଭଲ ନାଟକ ହୋଇଛି। ପ୍ରତ୍ୟେକ ଜାଗାରେ 2 ରାତି 3 ରାତି ମଞ୍ଚସ୍ଥ ହେଉଛି। କାନ୍ଦେନାରେ ବାଇଆ ମନ ବହୁତ ଭଲ, ମାନେ ସୁପର ଡୁପର ନାଟକ। ସୁରେଶ ପଣ୍ଡା, ଭାବନା, ପ୍ରିୟଙ୍କା, ମଣି ଏଇସବୁଙ୍କ ଉପରେ ନାଟକ ପୁରା ଯାଇଛି। ନାଟକ ବହୁତ ଭଲ ହେଇଛି। ଆଉ କଳାକାର କଳିଙ୍ଗ ଗଣନାଟ୍ୟର ସବୁତକ ନାମୀ ଦାମୀ କଳାକାରମାନେ ଅଛନ୍ତି। ଯେଉଁ କଳାକାରମାନେ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଯାତ୍ରା ଦର୍ଶକଠୁ ଆରମ୍ଭ କରି କମିଟି ବାଲେଙ୍କ ସହିତ ସେମାନେ ବହୁତ ପରିଚିତ।
ଆଉ ଗୋଟେ ଛୋଟ କଥା ପଚାରିବି, ବର୍ତ୍ତମାନ ଯାତ୍ରା ଜଗତର ଯେଉଁ ହାସ୍ୟ ଅଭିନେତା ଥିଲେ ରବି ଶତପଥୀ, ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତାଙ୍କ ସହିତ ପରିଚୟ ଆପଣ ଦୀର୍ଘ ଦିନ
ନିଶ୍ଚିତ ଭାବରେ ସେ ଅନୁଷ୍ଠାନରେ ମୋର କାମ କରୁଥିଲେ। ସେ ଜଣେ ମୋର ଦରଦୀ ବନ୍ଧୁ ଏବଂ ଓଡ଼ିଶା ଯାତ୍ରା ମଞ୍ଚର ଜଣେ ସୁଦକ୍ଷ କଳାକାର ଏବଂ ଭଲ ହାସ୍ୟ ଅଭିନେତା, ଆଗଧାଡ଼ିର ହାସ୍ୟ। ତାକୁ ଆମେ ପଦୁ ମହାନ୍ତି ବୋଲି ଚିତ୍ରଣ କରନ୍ତି ଓଡ଼ିଶାରେ, କାହିଁକିନା ଶାଗୁଣା ବସ୍ତି ଡାଣାମୂଳରେ ସେ ପଦୁ ମହାନ୍ତି ନାମେ ଏକ ହାସ୍ୟ ଅଭିନେତା କ୍ୟାରେକ୍ଟର କରୁଥିଲେ। ସେ ତାଙ୍କ ଜାଗା ବର୍ତ୍ତମାନ ସେ ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି, ଆମେ ଭଗବାନଙ୍କୁ ଡାକୁଛୁ କେମିତି ସେ ଭଲ ହେଇଯାଆନ୍ତୁ ଏବଂ ପୁଣି ଯାତ୍ରା ମଞ୍ଚକୁ ଆସନ୍ତୁ। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଯାତ୍ରା ଦେଖନ୍ତୁ, ହଲ୍ ଭିତରେ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଯଦି କେଉଁଠି ଭୁଲ ଠିକ୍ ରହିଲା ସେଇଟାକୁ ଆସି ମ୍ୟାନେଜମେଣ୍ଟ ସହିତ ଜଣାନ୍ତୁ। ଆମେ କଳାକାର ହେଉଛନ୍ତି, କଳାକାରଙ୍କ ପାଖରେ ଯେଉଁ ଦର୍ଶକ ଅଛନ୍ତି ସେମାନେ ଆମ ପାଇଁ ଭଗବାନ। ଏଠି ନିକିତି ରହିଛି ତଳେ, ଓଜନ କରୁଛନ୍ତି ଦର୍ଶକ, କିଏ ଭୁଲ କିଏ ଠିକ୍। ଚାଲ। ସିନେମା 5ଟା ସିନ୍ ସରି ସାରିଲା ପରେ ଗୋଟେ ଭଲ ସିନ୍ ହେଲେ ସେଇଟା ଓକେ ହେବ। ଯାତ୍ରା କଳାକାର ଠାରୁ କୌଣସି କଳାକାର ଓଡ଼ିଶାରେ ଅଧିକ ହେଇପାରେ। ସିନେମା ନୁହେଁ, ସିରିଏଲ ନୁହେଁ, କେହି ନୁହେଁ।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବାର୍ତ୍ତା ଦେବାକୁ ଏତିକି ଚାହୁଁଛି, ସିନେମା ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ, ଯାତ୍ରାର ଡିମାଣ୍ଡ ବର୍ତ୍ତମାନ ଓଡ଼ିଶାରେ ଅଛି। କେତେଟା ହାତ ଗଣିତି ପାର୍ଟି ଯେଉଁ କିଛି କିଛି ନୂଆ ଅନୁଷ୍ଠାନ ଆସୁଛି, ସେମାନଙ୍କୁ ବି ଆମେ ଏନକରେଜ୍ କରୁଛୁ, ଯାତ୍ରା କରନ୍ତୁ। ଯାତ୍ରା ତ ଗୋଟେ ବ୍ୟବସାୟିକ ଭଳିଆ ସମସ୍ତେ କରିଦେଇ ଗଲାଣି, କିନ୍ତୁ ଯାତ୍ରା କରି ଯାତ୍ରାର କଳାକାରମାନଙ୍କୁ ଅଗଣିତ ଦର୍ଶକମାନେ ଏବଂ ମାଲିକ ଏବଂ ପରିଚାଳକମାନଙ୍କୁ ଉତ୍ସାହ ଦିଅନ୍ତୁ। ଯାତ୍ରା ଭଲ ଭାବରେ ହେଉ ଏବଂ ଯାତ୍ରା ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସେମାନେ ଆମ ସହିତ ଭଲ ଭାବରେ ଜଡ଼ିତ ରୁହନ୍ତୁ। ଆଗକୁ ନିଶ୍ଚିତ ଭାବରେ ଯାତ୍ରା ଅନୁଷ୍ଠାନ ଭଲରେ ଭଲରେ ଚାଲିବ।
ଓଡ଼ିଆ ଯାତ୍ରା କଥା ଚ୍ୟାନେଲ୍ ପାଇଁ ଆପଣଙ୍କ
ଆପଣଙ୍କ ଅନୁଷ୍ଠାନ ତ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଯେତେ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ଚାଲିଛି, ଆପଣଙ୍କ ଚ୍ୟାନେଲ୍ ବହୁତ ସୁରୁଖୁରୁରେ ଚାଲିଛି, ଭଲ ଚାଲିଛି। ଆମେ ଚିନ୍ତା କରୁଛୁ ଆପଣ ଯାତ୍ରା ଅନୁଷ୍ଠାନ ଆଗକୁ ଆଗକୁ ଯିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ ଧନ୍ୟବାଦ ଦେଉଛେ। ଆପଣଙ୍କ ଚ୍ୟାନେଲ୍ ଆମ ପାଖରେ ପହଞ୍ଚିଥିବାରୁ ଆମେ ଅଶେଷ ଅଶେଷ କୃତଜ୍ଞ। ଜୟ ଜଗନ୍ନାଥ।